ବୈପାରିଗୁଡା ବ୍ଲକର ସହିଦ ମାଟିକୁ ସରକାରଙ୍କ ଅବହେଳା। ଯୋଜନା ହେଉଛି, ମାତ୍ର ଲୋକେ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଗାଁ ଗହଳିରେ ଲୋକେ ପ୍ରଥମେ ପାଦଚଲା ରାସ୍ତା ଉପରେ ନିର୍ଭର କରି ଚାଲୁଥିବା ବେଳେ ଏବେ ଧୀରେ ଧୀରେ ସାଇକେଲ ଏବଂ ବାଇକ୍ ଚଳାଇବା ଆରମ୍ଭ କରି ଏବେ ଚାରିଚକିଆ ଯାନ ମଧ୍ୟ ବ୍ୟବହାର କରୁଛନ୍ତି। ମାତ୍ର କେତେକ ଗ୍ରାମକୁ ଏପର୍ଯ୍ୟନ୍ତ ଚକଚକିଆ ରାସ୍ତା ଖଣ୍ଡିଏ ବି ନିର୍ମାଣ ହୋଇପାରିନାହିଁ। ଆଜିର ଡିଜିଟାଲ ଯୁଗରେ ମଧ୍ୟ ଲୋକେ ଗମନାଗମନ ପାଇଁ ଦେଶୀ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ଏ ସମସ୍ୟା ପାଇଁ କିଏ ଦାୟୀ, ରାଜ୍ୟ ସରକାର ନା ପ୍ରଶାସନ? ତେଣୁ ଦୁର୍ଗମ ଅଞ୍ଚଳର ସମସ୍ୟା କେବେ ଦୂର କରିବେ ସରକାର, ତାହାରି ଅପେକ୍ଷାରେ ରହି ଦିନ କାଟୁଛନ୍ତି ଅଞ୍ଚଳବାସୀ। ଶହୀଦଙ୍କ ଗ୍ରାମ ଏବେ ମଧ୍ୟ ଅବହେଳିତ ଭାବେ ରହିଥିବା ବେଳେ ଏହାର ସମାଧାନ କରିବାରେ ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ବିଫଳ ହୋଇଛନ୍ତି। ବାରମ୍ବାର ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାର ଗୁହାରି କରୁଥିଲେ ମଧ୍ୟ ଏଥିପ୍ରତି ସରକାରୀ ଅଧିକାରୀମାନଙ୍କ ନିଗା ନାହିଁ। ଏହା ସହିତ ଅଞ୍ଚଳରେ ଏବେ ମଧ୍ୟ ଶିକ୍ଷା, ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ୍, ଆବଶ୍ୟକୀୟ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ସରକାରଙ୍କ ଏତେ ନାରା ଏଠି ଦିବା ସପନ। ପ୍ରତିବର୍ଷ ଦୁଇଥର ସରକାରୀ ଓ ନେତାଙ୍କ ମନରେ ଆସେ ଏହି ଶହୀଦ ଭୂମି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଲି ଗୁମ୍ମାର ଜନସାଧାରଣମାନେ ଏବେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ପ୍ରାପ୍ତ ଖବରରୁ ପ୍ରକାଶ ଯେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଲି ଗୁମ୍ମା ବୈପାରିଗୁଡ଼ା ସହରଠାରୁ ସଡ଼କ ପଥରେ ଗଲେ 70 କିଲୋମିଟରରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଆକାଶ ମାର୍ଗରେ ତାହା ମୋଟ 30 କିଲୋମିଟର ହେବ। ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ବହୁବାର ଦାବି ସତ୍ତ୍ୱେ ବୈପାରିଗୁଡ଼ା ବ୍ଲକ ସଦରଠାରୁ ସିଧା ସଡ଼କ ରାସ୍ତା ହୋଇପାରୁନାହିଁ। ଦଣ୍ଡାବାଡ଼ି ପଞ୍ଚାୟତଠାରୁ ଏହି ପଞ୍ଚାୟତ ପ୍ରବାହିତ ହେଉଥିବା ସାବେରୀ ନଦୀ ଦ୍ୱାରା ବିଚ୍ଛିନ୍ନାଞ୍ଚଳର ପରିଣତ ହୋଇଥିବାରୁ ଏଠାକାର ଜନସାଧାରଣ ଏକ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରନ୍ତି। ଏହାଛଡ଼ା ଏହି ପଞ୍ଚାୟତରେ ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପଞ୍ଚାୟତକୁ ଯିବାକୁ ହେଲେ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ସହର ଦେଇ ଯିବାକୁ ପଡ଼ିଥାଏ। ତେଣୁ ସ୍ୱାସ୍ଥ୍ୟ ସେବା ପାଇଁ ମାଲକାନଗିରି ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି ଏହି ପଞ୍ଚାୟତର ଜନସାଧାରଣ। 2000 ଜନସଂଖ୍ୟା ଓ ପ୍ରାୟ 1200 ଭୋଟଦାତା ବିଶିଷ୍ଟ ଏହି ପଞ୍ଚାୟତ ମାଲକାନଗିରି ଜିଲ୍ଲାରେ ମିଶିବା ଫଳରେ ବହୁବାର ଦାବି ହୋଇ ଆସୁଥିଲେ ମଧ୍ୟ ଏହି ପଞ୍ଚାୟତକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ, ଫାଶୀ ଦିବସ ପାଳନ ଅଥବା ନିର୍ବାଚନ ସମୟରେ ବଡ଼ ବଡ଼ିଆ ଅଫିସ ଓ ନେତାଙ୍କ ମନେ ପଡ଼ିଥାଏ। ସେଠାରୁ ଫେରିବା ପରେ ସେମାନେ ଭୁଲିଯାଆନ୍ତି ଏହି ପଞ୍ଚାୟତର ଉନ୍ନୟନ କଥା। ବୈପାରିଗୁଡ଼ା ବ୍ଲକ ତେନ୍ତୁଲିଗୁମା ଗ୍ରାମର ନଦୀ ଘାଟରେ ଲୋକମାନେ ଯାତାୟାତ କରିବା ପାଇଁ ଏକମାତ୍ର ଭରସା ଦେଶୀ ଡଙ୍ଗା। ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ଆଜି ବି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳର ଆଦିବାସୀ ବହୁଳ ଇଲାକା ପାଇଁ ସ୍ୱପ୍ନ ହୋଇ ରହିଛି। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳର ବଣ ପାହାଡ଼ ଭିତରେ ବାଟବଣା ହୋଇଛି ସରକାରଙ୍କ ବିକାଶର ମାଳ ମାଳ ଯୋଜନା, ଯେଉଁଥିପାଇଁ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଚାଲିବାକୁ ଭଲ ରାସ୍ତା ଖଣ୍ଡେ ସାତ ସପନ ହୋଇପଡ଼ିଛି। ଏହି ରାସ୍ତା ରହିଛି ବ୍ଲକର ମୁଖ୍ୟ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ 70 କିଲୋମିଟର ଦୂର ତେନ୍ତୁଲିଗୁମା ପଞ୍ଚାୟତ। ଫଳରେ ପଞ୍ଚାୟତଠାରୁ ଭେଜିନିଗୁଡ଼ା, ମାଛଗୁଡ଼ା, ମାଟିଗୁଡ଼ା, କଣ୍ଡା ବାଉଁଶିଆଗୁଡ଼ା, ମାକଡ଼ପାଣି ଆଦି ଗ୍ରାମକୁ ଯିବାକୁ ହେଲେ ଦରକାର ପଡ଼େ ଦେଶୀ ଡଙ୍ଗା। ଏଠାରେ କେହି ରୋଗରେ ପଡ଼ିଲେ ଗାଁକୁ ଆମ୍ବୁଲାନ୍ସ କିମ୍ବା ଅଟୋ ଆସିବା କଷ୍ଟକର ବିଷୟ। ଏନେଇ ଗ୍ରାମବାସୀମାନେ ବିଧାୟକ, ସାଂସଦ, ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇ ଆସୁଥିଲେ ମଧ୍ୟ ଅଦ୍ୟାବଧି ଫଳ ଶୂନ୍ୟ ରହିଛି। ଏସବୁ ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ଦାବି କରିଥିବା ଜଣାପଡ଼ିଛି। ଦଣ୍ଡାବାଡ଼ି ପଞ୍ଚାୟତଠାରୁ ଏହି ପଞ୍ଚାୟତ ପ୍ରବାହିତ ହେଉଥିବା ସାବେରୀ ନଦୀ ଦ୍ୱାରା ବିଚ୍ଛିନ୍ନାଞ୍ଚଳରେ ପରିଣତ ହୋଇଥିବାରୁ ଏଠାକାର ଜନସାଧାରଣ ଏକ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରନ୍ତି। ତେବେ ସେହି ଦେଶୀ ଡଙ୍ଗା କଥା ନ କହିବା ଭଲ, କାରଣ ଜନସାଧାରଣମାନେ ନିଜେ ହିଁ ଡଙ୍ଗା ଚଳାଇବାକୁ ପଡ଼େ। ଏହାଛଡ଼ା ଏହି ପଞ୍ଚାୟତର ଜନସାଧାରଣ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଭଲଟା ଗୋଟେ ଦିଆ ଇତି ପାନି ପୁରଲାନି, ବଡ଼େ ଅସୁବିଧା।
ଡଙ୍ଗା ଭର୍ତ୍ତି ପାଣି ହେଲେ ଆମେ କେନ୍ତା ଆଇବୁ?
ମଧୁପୁର ରାସ୍ତା ବି ବଡ଼େ ଅସୁବିଧା, ବେଶୀ କଷ୍ଟ ପଡ଼ିଲୁନି କା।
ଆସ ଯାଏ ବେଶୀ। ବେଶୀ କଷ୍ଟ।
ଆରେ ଏ ଘାଟି আছে ଦୁଇ ତିନିଟା, ସେ ଘାଟି ଲାଗି ଆରି ନଦୀ ତିନି ଚାରିଟା ଲାଗି ଆରି ଗାଲୁନି ଆଇଲୁ।
ବଲ ପୁରାଇଲେ।
ଏଠି ତ ପାନି ଡୁମଡୁମି କରଲୁନି, ଆରି ସେ ଘାଟବାଲିଆ କା ଲଗାଇଲେ ଆଇଲୁନି।
ଇତି ଡଙ୍ଗା ଭର୍ତ୍ତି ପାଣି ଆଇଲେ ଗାଠୁଆର
ଆତେ କାଏ ସଲକ ମଦ ପିଇଲାନି ପଇସା କଲୁ।
ପିଇଲାନି କେ ଗୁମା ଗାଉତା
ଆରେ ଏବେ ପାରବା ଲୋକ ଆଲୋଚନା ଲୋକ ନେଲୁନି, ନା ଜାଣିଲା ଲୋକ ବସି।
ନେଲୁନି। ଆସନା।
ଏହିପରି କଥା ପ୍ରତିବର୍ଷ ସରକାରୀ କର୍ମଚାରୀଠାରୁ ଆରମ୍ଭ କରି ନେତାମାନେ ବାରମ୍ବାର କହୁଥିଲେ ମଧ୍ୟ ତେନ୍ତୁଲି ଗୁମ୍ମାଠାରୁ ଦଣ୍ଡାବାଡ଼ିକୁ ଏପର୍ଯ୍ୟନ୍ତ ବ୍ରିଜଟିଏ ମଧ୍ୟ ନିର୍ମାଣ ହୋଇପାରିନାହିଁ। ଏଣୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ତ ସମସ୍ୟାର ପ୍ରତିକାର କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ତେନ୍ତୁଳିଗୁମ୍ମା ଗ୍ରାମର ଉନ୍ନତି ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ଡିଣ୍ଡୋରା ପିଟୁଥିଲେ ମଧ୍ୟ ତାହା ବାସ୍ତବରେ ଦେଖିବାକୁ ମିଳିଛି ଅନ୍ୟ ଏକ ଦୃଶ୍ୟ। ଏଠାରେ ଡଙ୍ଗା ନଥିବା ଯୋଗୁଁ ତେନ୍ତୁଳିଗୁମ୍ମାବାସୀ ନଦୀ ପାର ହୋଇ ଯିବା ଆସିବା କରିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଏବେ ନଜର ରହିଛି। ଗ୍ରାମବାସୀମାନେ ଭଙ୍ଗା ଡଡରା ଡଙ୍ଗାରେ ନଦୀ ପାର ହେଉଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନଥିବା ନଜର ରହିଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।